ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋତେ ଥଣ୍ଡା ହେଇଛି, ସେଥିପାଇଁ ମୋ ଟୋନ୍ ଠିକ୍ ନାହିଁ, ଆପଣଙ୍କୁ ଶୁଣିବାକୁ ଟିକେ ଖରାପ ଲାଗୁଥିବ। ଏଇ ଭିଡ଼ିଓ ଯାହାକି ମୁଁ ସର୍ଟରେ ସେୟାର କରିଥିଲି, ସେଥିପାଇଁ ବହୁତ କମେଣ୍ଟ ଆସିଥିଲା କି ଇଏ କିଏ? ଇଏ ହେଉଛନ୍ତି ମୋ ନଣନ୍ଦଙ୍କର ହଜବେଣ୍ଡ, ମାନେ ମୋ ନଣନ୍ଦେଇ। ଆମେ ତାଙ୍କୁ, ଆମେ କ'ଣ, ମାନେ ମୁଁ ହିଁ ତାଙ୍କୁ ଦାଦା ଦାଦା ଡାକେ, କାହିଁକିନା ସିଏ ୱେଷ୍ଟବେଙ୍ଗଲ ବିଲଙ୍ଗ କରୁଛନ୍ତି। ସେଥିପାଇଁ ଆନି ଯେତେବେଳେ ବାଙ୍ଗଲୋର ଯାଇଥିଲା, ସେତେବେଳେ ଆନିର ଡ୍ରେସ୍ ଖୋଲି ଯାଇଥିଲା। ଛୋଟ ପିଲାଙ୍କର ସେ ବହୁତ ଭଲ ଭାବରେ କେୟାର ନିଅନ୍ତି ଆଉ ଆନିକୁ ବି ବହୁତ ଭଲ ପାଆନ୍ତି, ସେଥିପାଇଁ ଡ୍ରେସ୍ ବାନ୍ଧି ଦେଉଥିଲେ। ସେଥିପାଇଁ ମୁଁ ସେ ଗୀତ ଲଗାଇ ଦେଇଥିଲି। ନିଜର ବାପା ହୁଅନ୍ତୁ, ବଡ଼ ବାପା ହୁଅନ୍ତୁ, ପିଇସା ହୁଅନ୍ତୁ, ମଉସା ହୁଅନ୍ତୁ, ଏମାନେ ସମସ୍ତେ ତ ବାପା ଭଳିଆ ନା, ସେଇଥିପାଇଁ ସେ ଗୀତ ଲଗେଇଥିଲି। ତ ଆପଣମାନେ କନଫ୍ୟୁଜ୍ ହେଲେ। ଇଏ ହେଉଛନ୍ତି ଦିଦିଙ୍କ ଶାଶୁ। ଆପଣଙ୍କର କେବେ କମେଣ୍ଟ ଆସିଥିଲା କି ଦିଦିଙ୍କ ଫ୍ୟାମିଲି ମେମ୍ବରଙ୍କୁ ସମସ୍ତଙ୍କୁ ଦେଖେଇବା ପାଇଁ। ଶାଶୁ ଯିଏ ପିଙ୍କ କଲର୍ର ଶାଢ଼ୀ ପିନ୍ଧିଛନ୍ତି, ସେ ହେଉଛନ୍ତି ଶାଶୁ। ଇଏ କିଏ ମୁଁ ଚିହ୍ନିନି ତାଙ୍କ ସହିତ। ଇଏ ହେଉଛନ୍ତି ଦିଦିଙ୍କ ଶ୍ୱଶୁର, ଯିଏ କ୍ୟାପ୍ ଆଉ ଚଷମା ଲଗେଇଛନ୍ତି, ସେଠି ଛିଡ଼ା ହେଇଛନ୍ତି ମାଆଙ୍କ ପୂଜା ସାମ୍ନାରେ। ପୂଜାରେ ତାଙ୍କ ପରିବାର ପୁରା ମାନେ ବହୁତ ନିଷ୍ଠା ସହିତ ମାଆଙ୍କର ପୂଜା ପ୍ରତିବର୍ଷ କରନ୍ତି। ଏଠି ବି ଦିଦିଙ୍କ ଶାଶୁ ମାଆଙ୍କ ପାଇଁ ଫୁଲହାର ଧରିକି ଛିଡ଼ା ହେଇଛନ୍ତି। ଦିଦିଙ୍କର ଫଟୋ ବି ଆଗକୁ ରହିଛି। ଦେଖିଲେ, ଦାଦାଙ୍କୁ ଦେଖିଲେ, ଦିଦିଙ୍କୁ ବି ଦେଖେଇ ଦେଇଛି, ମାନେ ଆଗକୁ ଦେଖେଇ ଦେଇଛି। ଦିଦିଙ୍କ ଶାଶୁ ଓ ଶ୍ୱଶୁର ବା ତାଙ୍କ ଫ୍ୟାମିଲି ରହିଲେ ଏତିକି। ତାଙ୍କର ଜଣେ ଦିଅର ବି ଅଛନ୍ତି, ବା ସିଏ ନଥିଲେ ପୂଜାରେ, ସେ ଥିଲେ ତାଙ୍କର ବି ଫଟୋ ଦେଖେଇ ଦେଇଥାନ୍ତି ଆପଣଙ୍କୁ। ଦିଦିଙ୍କ ଯେଉଁଠି ଦିଦି ରହୁଛନ୍ତି, ସେଇଠି ହିଁ ଏ ପୂଜା କରାଯାଏ, ପ୍ରତିବର୍ଷ କରାଯାଏ। ତ ଦିଦି ପୂଜାରେ ସମ୍ପୂର୍ଣ୍ଣ ଆକ୍ଟିଭ୍ ରୁହନ୍ତି, ମାନେ ଯେବେ ଷଷ୍ଠୀର ବିଲ୍ୱବରଣ ହୁଏ, ସେବେଠାରୁ ମାଆଙ୍କର ବିସର୍ଜନ ପର୍ଯ୍ୟନ୍ତ ସବୁ କାମ ବନ୍ଦ କରି କେବଳ ପୂଜାରେ ତାଙ୍କ ପରିବାର ସାରା ସମସ୍ତେ ରୁହନ୍ତି। ପୂଜାକୁ ସେମାନେ ବହୁତ ଭଲ ପାଆନ୍ତି ଆଉ ମାଆଙ୍କୁ ବହୁତ ସମ୍ମାନ ଦିଅନ୍ତି। ଯେହେତୁ ସେମାନେ ୱେଷ୍ଟବେଙ୍ଗଲ ବିଲଙ୍ଗ କରନ୍ତି, ତା ସହିତ ସେମାନଙ୍କର ପୂଜା କରିବାକୁ ଇଚ୍ଛା ଅଛି। ସେମିତି ନୁହେଁ ଯେ ୱେଷ୍ଟବେଙ୍ଗଲ ଲୋକ ହିଁ ଖାଲି ପୂଜା କରନ୍ତି, ସେମିତି ନୁହେଁ। ଯାହାର ଇଚ୍ଛା ଥିବ ସେ କରିବ। ଇଏ ସନ୍ଧି ପୂଜା ସମୟରେ ଯେଉଁ 108 ଦୀପ ଲାଗିଥାଏ, ସେଇ ଦୀପର ଦୃଶ୍ୟ ଦିଦି ହିଁ କିଛି କିଛି ସୁଟ୍ କରିକି ପଠେଇଥିଲେ। ଭିଡ଼ିଓ କଲ୍ରେ ମୁଁ ପୂଜା ଦେଖୁଥିଲି। ଦିଦି ଭିଡ଼ିଓ କଲ୍ କରନ୍ତି, ମୁଁ ପୂଜା ଦେଖେ। ତ କିଛି କିଛି ଭିଡ଼ିଓ ମଧ୍ୟ ମୁଁ ଦିଦିଙ୍କୁ କହିଥିଲି, ତ ଦିଦି ସୁଟ୍ କରିକି ପଠେଇଥିଲେ, ଯାହା ଆଜି ମୁଁ ଆପଣଙ୍କ ସହିତ ସେୟାର କରିପାରିଲି। ଆନି ତ ଅଧିକ କିଛି ସୁଟ୍ କରିପାରିନଥିଲା, କାହିଁକିନା ଆନି ନିଜେ ସେଠି ବୁଲିବାରେ ବ୍ୟସ୍ତ ରହିଯାଇଥିଲା, ତ ସେ କିଛି ସୁଟ୍ କରି ପଠେଇ ପାରିନଥିଲା। ଦିଦି ହିଁ ନିଜେ ସୁଟ୍ କରି ପଠେଇଥିଲେ। ଫଟୋ ବି ସବୁ ଦିଦି ନେଇଛନ୍ତି। ଆନି ସେଠି ଯାଇକି ଆଇସ୍କ୍ରିମ୍ ଖାଇଥିଲା, ମୁଁ ଫଟୋରୁ ଦେଖି ଜାଣିଲି। ଇଏ ଡ୍ରେସ୍ ବାନ୍ଧିବା ସମୟର ଫଟୋ। ଏଇଠି ଦିଦି ଆଉ ଆନି। ଏ ଫଟୋ ସବୁ ଦିଦି ଉଠେଇଛନ୍ତି। ଆନିର ପୁରା ଷ୍ଟାଇଲରେ ବସିଛି ଆନି। ଏ ଫଟୋ ବି ସବୁ ମୁଁ ଆପଣଙ୍କ ସହିତ ଦେଖୁଛି, ଦିଦି ହିଁ ମୋତେ ପଠେଇଥିଲେ। ଦିଦି ଏଠି ତାଙ୍କ ଭାଇଙ୍କ ସହିତ। ଦିଦି କହିଲେ ଆପଣ କନଫ୍ୟୁଜ୍ ହେବେ ନାହିଁ, ମୋ ନଣନ୍ଦଙ୍କୁ ମୁଁ ଦିଦି ବୋଲି ଡାକେ। ଭାଇ ଭଉଣୀଙ୍କର ପୁରା ସେମ୍ କଲର୍ର ଡ୍ରେସ୍ ହେଇଯାଇଛି। ଆଉ ଦିଦି ସଜେଇ ହେବା ପାଇଁ ଦିଦିଙ୍କର ଜୁଏଲାରୀ, ମେକଅପ୍ ସବୁକିଛି ମାନେ ସମସ୍ତଙ୍କ ଠାରୁ ଡିଫରେଣ୍ଟ। ସେ ବହୁତ ଭଲ ପାଆନ୍ତି ଆର୍ଟିଫିସିଆଲ୍ ଜୁଏଲାରୀକୁ, ଡ୍ରେସ୍କୁ, ମେକଅପ୍କୁ, ସବୁକୁ। କେବେ ସମୟ ହେଲେ ମୁଁ ଦେଖେଇବି ଦିଦିଙ୍କର କେତେ କଲେକ୍ସନ୍, ମାନେ ଆପଣ ଦେଖିଲେ ହିଁ ଖୁସି ହେଇଯିବେ, ଯଦି ଆପଣଙ୍କୁ ସେସବୁ ଜିନିଷ ପସନ୍ଦ ଥିବ, ମାନେ ମେକଅପ୍ ଜିନିଷ ପସନ୍ଦ ଥିବ। ବାଙ୍ଗଲୋରରୁ ଆସିବା ସମୟରେ ଦିଦି ଏସବୁ ଜିନିଷ ଆନିକୁ ଦେଇଛନ୍ତି। ଇଏ ହେଉଛି ଧଳା ରାଶି, ଯେମିତିକି ଗୁଡ଼ ପକେଇକି ଆମେ ଲଡ଼ୁ ତିଆରି କରୁଛେ, ଇଏ ସେମିତି ସେସାମି ଚିକ୍କି ବୋଲି ଲେଖା ଅଛି। ତ ମାନେ ଫ୍ଲାଟ୍ ଜିନିଷ, ତ ଆପଣ ତ ଦେଖିପାରୁଥିବେ ଚକୋଲେଟ୍ ସେପ୍ର ଅଛି, କିନ୍ତୁ ଚକୋଲେଟ୍ ଇଏ ନୁହେଁ। ୟାକୁ ମୁଁ ଆନିକୁ ଟିଫିନରେ ବି ଦେଇପାରୁଛି ତାଙ୍କ ସ୍କୁଲକୁ। ତା'ର ଉପର ଯେଉଁ କଭର୍ ଅଛି, ତାକୁ ରିମୁଭ୍ କରିକି ଦେଇପାରୁଛି। ଦିଦି ବହୁତ ହେଲ୍ଥ କନସିୟସ୍। ସିଏ ମାନେ ମଇଦା, ଚିନି ଏସବୁ ଖାଇବାକୁ ବି ମନା କରନ୍ତି। ତ ଯାହା ବି ଜିନିଷ ଦେଇଛନ୍ତି, ବାଙ୍ଗଲୋରରେ ତ ଯାହା ହେଲେ ବି କିଛି ଜିନିଷ ପ୍ୟାକେଟ୍ ତ ମିଳିବ, କ'ଣ କରିବା ଆଉ, ସେ ଯେ ଦେଶ ଯାଇ ସେ ଫଳ ଖାଇ। କିନ୍ତୁ ଅଟାର ନୁଡ଼ୁଲ୍ସ, ତା ସହିତ ବିସ୍କିଟ୍ ଦେଇଛନ୍ତି, ସେ ବି ଅଟାର, କାଜୁ, କିସମିସ୍, ଖଜୁରୀ, ଏଇଭଳି ଜିନିଷ। ଇଏ ସ୍ପଟ୍ ଜିରୋର ଯେଉଁ ୱାଇପ୍ କରିବା ପାଇଁ ଚୁଡ଼ା। ଦିଦିଙ୍କର ମାନେ ଜିନିଷ ଦେଖି ଆପଣ ଜାଣିପାରୁଥିବେ ତାଙ୍କର ସ୍ନେହ, ମମତା, ଭଲ ପାଇବା। ଦିଦିଙ୍କର କେବଳ ଜିନିଷରେ ନୁହେଁ, ସବୁଥିରେ ଅଲରାଉଣ୍ଡର ହେଉଛନ୍ତି ଦିଦି। ମାନେ ଜବ୍ ଯେମିତି, ଫ୍ୟାମିଲି ରିଲେସନ୍ ସମସ୍ତଙ୍କୁ ବାଲାନ୍ସ କରିବା, ସମସ୍ତଙ୍କୁ ଏନକରେଜ୍ କରିବା, କୌଣସି କାମ କଲେ କିଏ। ତା ସହିତ ଆପଣଙ୍କ କୋଶ୍ଚିନ୍ ଥିଲା ନା, ମୋ ଫ୍ୟାମିଲିରେ କିଏ ଡ୍ରେସ୍ ପିନ୍ଧିବାକୁ ସପୋର୍ଟ କରନ୍ତି? ସବୁଠାରୁ ବେଶୀ ଦିଦି। ଡ୍ରେସ୍ ନ ପିନ୍ଧିଲେ ସେ କୁହନ୍ତି କି ତୁମେ କାହିଁକି ସବୁ ଡ୍ରେସ୍ ପିନ୍ଧୁନ, ପିନ୍ଧା ପିନ୍ଧି କର, ଡ୍ରେସ୍ ପିନ୍ଧ, କାହିଁକି ସବୁବେଳେ ବୋର୍ ହେଇଯିବ ନା ଶାଢ଼ୀ ପିନ୍ଧିଲେ। ତ ସିଏ ସବୁବେଳେ କୁହନ୍ତି କି ଚେଞ୍ଜ ଚାଞ୍ଜ କରିକି ଯେତେ ଦୁନିଆରେ ଷ୍ଟାଇଲ୍ ଅଛି ସବୁ କର, ସବୁ ପିନ୍ଧ, ମାନେ ଏନ୍ଜୟ କର ଲାଇଫ୍କୁ। ତ ଦିଦିଙ୍କ ଠାରୁ ହିଁ ବହୁତ ଜିନିଷ ମୋତେ ମାନେ ମୁଁ ଶିଖେ। ତ ଦିଦିଙ୍କୁ ଦେଖିଲେ ଆପଣ ଫିଲ୍ କରିପାରିବେ।
ପାରିବେନି କି ଟେନସନ୍ ଲାଇଫ୍ରେ କ'ଣ ଅଛି ବୋଲି। ଏସବୁ ଆନିର କ୍ଲିପ୍ ଆନି ନିଜେ ଦେଖାଉଛି, ଦେଖେଇଛି ଆପଣଙ୍କୁ ବହୁତ ଗୁଡ଼ିଏ। ସେ ଭାରି ଖୁସିରେ ଦେଖେଇଛି କି ନାଇଁ, ମୁଁ ଆଣିଛି, ମୋ ଅପା ଦେଇଛନ୍ତି। ତ ଇଏ ହେଉଛି ମାନେ ଯେଉଁ ପ୍ରିନ୍ସେସ୍ ମାନଙ୍କର ଯାଦୁକି ଛଡ଼ି, ମାନେ ତାକୁ ବୁଲେଇ ଦେଲେ ଆବ୍ରାକାଡାବ୍ରା, ସେଇଭଳିଆ। ତ ସିଏ ଆଉ ଇଏ ଗୋଟେ କ୍ରାଉନ୍ କ୍ଲିପ୍ ଭଳିଆ ଲାଗିଛି, ତା ଅଂଶ ପାଇଁ ଟେଡ଼ି। ତ ଏଇଭଳିଆ ଜିନିଷ ମୁଁ ଫ୍ରିଜରରେ ବି କିଛି ଜିନିଷ ରଖିଛି, ଯାହା ମାନେ ମୋ ହଜବେଣ୍ଡଙ୍କର ପ୍ରିୟ। କାଜୁ କିସମିସ୍ ତ ଇଏ ତ ସମସ୍ତଙ୍କର ପ୍ରିୟ, କିନ୍ତୁ କିଛି ଫ୍ରାଇଜ୍ ମାନେ ଫ୍ରାଏ କରିବା ଜିନିଷ ଅଛି, ଯେଉଁଟାକି ଏତେ ଭଲ ନୁହେଁ ହେଲ୍ଥ ପାଇଁ, ଫିର୍ ବି ତାଙ୍କୁ ଭଲ ଲାଗେ, ତ ସେଥିପାଇଁ ତାକୁ ମୁଁ ଫ୍ରିଜରରେ ରଖିଛି। ଏସବୁ ଜିନିଷ ଫ୍ରିଜରରେ ରହିବ, ଡାଇରେକ୍ଟ ଯିବ, ପୁରା ତେଲ ଗରମ ହେଇଥିବ, ସେଠି ପଡ଼ିବ, କିନ୍ତୁ ହେଲ୍ଥ ପାଇଁ ନୁହେଁ ଭଲ। ସେଥିପାଇଁ ମୁଁ ଏସବୁ ଜିନିଷ ଆଭଏଡ଼ କରେ। ଯେହେତୁ ତାଙ୍କୁ ଭଲ ଲାଗେ, ତ ସେ ବାଙ୍ଗାଲୋର ଗଲେ ଏସବୁ ନେଇକି ଆସନ୍ତି। ଏସବୁ ବି ଆପଣଙ୍କୁ ଦେଖେଇ ଦେଇଛି। ଦିଦି ତାଙ୍କ ଭାଇଙ୍କୁ ଯାହା ଯାହା ଭଲ ଲାଗେ, ସେ ସବୁ ଜିନିଷ ତାଙ୍କୁ ଦେଇଛନ୍ତି। ଦିଦି ବହୁତ ସ୍ନେହୀ ଆଉ ତାଙ୍କ ଭଳିଆ ନଣନ୍ଦ ପାଇକି ମୁଁ ବହୁତ ଖୁସି। ଆଉ ଆପଣମାନେ କହିଥିଲେ, ସେଥିପାଇଁ ଆପଣଙ୍କ ସହିତ ସେୟାର କରିଦେଇଛି। ହଁ, ଆଉ ଗୋଟେ କଥା, ବର୍ତ୍ତମାନ ଆନି ସ୍କୁଲ ଯିବା ସମୟରେ କିଛି ବି ଖାଇକି ଯାଉନି। ତ ବହୁତ ପିଲାଙ୍କ ସହିତ ଇଏ ପ୍ରୋବ୍ଲେମ୍ ହେଉଥିବ, ସେଥିପାଇଁ ମୁଁ ସେୟାର କରୁଛି ଆପଣଙ୍କ ସହିତ। ଭୁସିକୁ ବତୁରେଇ ଦେଇଛି, ସେଥିରେ ମୁଁ ମହୁ ଆଡ଼୍ କରିକି ଗୋଟେ ପୁରା ଫୁଲ୍ ଚାମଚ ମହୁ ପକାଇକି ଦେଉଛି। ମହୁଟା ବହୁତ ଭଲ, ଆପଣଙ୍କ ଥଣ୍ଡା କାଟିବ, ଭୁସି ପେଟକୁ ଥଣ୍ଡା କରିବ, ବୁଝିପାରୁଛନ୍ତି ତ? ଦୁଇଟା ଯାକ ଜିନିଷ ମିକ୍ସ କରିକି ମୁଁ ତାକୁ ପିଇବାକୁ ଦେଉଛି। ବାସ୍, ସେ ଭୁସି ପିଇ ଦେଇକି ଯାଉଛି। ସ୍କୁଲରେ ତା ଟିଫିନ୍ ଟାଇମ୍ ହେଲେ ଟିଫିନ୍ ଖାଉଛି। ତ ପିଲାମାନେ ଏମିତି ହଇରାଣ ନିଶ୍ଚୟ କରୁଥିବେ, ସେଇଥିପାଇଁ ମୁଁ ଭାବିଲି କି ଆପଣଙ୍କ ସହିତ ସେୟାର କରିବି। ସେ ବିଲକୁଲ ରାଜି ହେଉନି କିଛି ବି ଖାଇବା ପାଇଁ, ଏମିତିକି ବିସ୍କିଟ୍ ବି ଗୋଟେ ଦୁଇଟା ଖାଇଯାଏ ନା, ସେତିକ ବି ସେ ଖାଇବା ପାଇଁ ଇଚ୍ଛା କରୁନି। ଲାଷ୍ଟ ଭିଡ଼ିଓରେ ଗୋଟେ କମେଣ୍ଟ ଆସିଥିଲା କି ସ୍ଥଳ ପଦ୍ମ ଦେଖାଇବା ପାଇଁ, ଭାଉଜଙ୍କ ଗଛରେ ଫୁଟିଲେ ଦେଖାଇବା ପାଇଁ। ସେଠି ତ ଫୁଟିଲାଣି, ମୁଁ ଭାଉଜଙ୍କୁ କହିନି ଭିଡ଼ିଓ ପଠାଇବା ପାଇଁ। ଆମର ବି ଏଠି ପୂଜା କରିବା ପାଇଁ ସ୍ଥଳପଦ୍ମ ଆସେ, ତ ସେଇ ସ୍ଥଳପଦ୍ମ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଇଏ ହ୍ୱାଇଟ୍ କଲର୍ର ଥାଏ, ଯେତେବେଳେ ଖରା ପଡ଼ିବ ସେତେବେଳେ ପିଙ୍କ କଲର୍ ହେଇଯିବ। ଆଉ ବହୁତ ବଡ଼, ମାନେ ହାତରେ ଆପଣ ଧରିବେ ନା, ପୁରା ହାତ ଫୁଲ୍ ହେଇଯିବ, ଏତେ ବଡ଼। ଆପଣ ଦେଖିପାରୁଥିବେ, ଆନି ଧରିକି ଦେଖାଉଛି। ଆଉ ବହୁତ ସୁନ୍ଦର ଲାଗେ। ଠାକୁରଙ୍କ ପାଖରେ ଚିରିକି କେବେ ଦେବେନି, ଏମିତି ଗୋଟା ଦେବେ, ବହୁତ ସୁନ୍ଦର ଲାଗେ ଠାକୁରଙ୍କ ପାଖରେ ଦେଲେ। ଯେଉଁଦିନ ଆନି ବାଙ୍ଗାଲୋରରୁ ଫେରିଲା, ଠିକ୍ ସେଇଦିନ ହିଁ ଆମେ ଆମ ଘରକୁ ପଳେଇଥିଲୁ। ତ ସବୁ ଜିନିଷ ସେମିତି ହିଁ ରଖାହେଇଛି, କିଛି ବି ଜିନିଷ ଠିକ୍ସେ ବର୍ତ୍ତମାନ ସୁଦ୍ଧା ମୁଁ ରଖିପାରିନି। ଆଡ଼େ ଦେହ ବି ଖରାପ ହେଇଯାଇଛି। ଆ ଭିତରେ ଆନିର ଏକ୍ଜାମ୍ ବି ଷ୍ଟାର୍ଟ ହେଇଯାଇଛି, ଆଜିଠାରୁ ହିଁ ଷ୍ଟାର୍ଟ ହେଲା। ଆଜି ଫାଷ୍ଟ ଏକ୍ଜାମ୍ ଥିଲା, ଆଜି କମ୍ପ୍ୟୁଟର ଥିଲା। ତ କାଲିଠାରୁ, କାଲି ତ ସଣ୍ଡେ, ତାପରେ ମଣ୍ଡେ ଠାରୁ ପୁଣି ଷ୍ଟାର୍ଟ ହେଇଯିବ। ତାର 4 ଡେଜ୍ ଆଉ ରହିଲା ଏକ୍ଜାମ୍ ପାଇଁ। ତ ଦେହ ଖରାପକୁ ଆନିର ଏକ୍ଜାମ୍, ସେଥିପାଇଁ ସମୟର ଅଭାବ ରହୁଛି। ଏ ଜିନିଷ ଆପଣ କହିବେ, ଦିଦି ଲାଷ୍ଟକୁ ଏଇ କଥା ହିଁ କହିବେ ସବୁବେଳେ। ଆଉ ସେଥିପାଇଁ ଆନି ଆଣ୍ଡ ଅଂଶରେ ଭିଡ଼ିଓ ଆସିପାରୁନି। ମୁଁ କିଛି ଜିନିଷ ତିଆରି କରିବାକୁ ଆକ୍ଚୁଆଲି ଚାହୁଁଥିଲି ଦୀପାବଳି ପାଇଁ, କିନ୍ତୁ କରିପାରିଲି ନାହିଁ। ଦେହର ମାନେ ଅବସ୍ଥା ସେତିକି ଭଲ ନାହିଁ କି ମୁଁ ତିଆରି କରିପାରିବି। ତ ଯାହା ସବୁ ଆଗକୁ କରିବି, ଯଦି ତିଆରି କରିପାରିଲି, ତାହେଲେ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ହୋପ୍ ତ ଅଛି, ଦେହ ଭଲ ହେଇଯିବ ବୋଲି ଭାବୁଛି। ଜ୍ୱର ହେଇଯାଇଥିଲା ଆକ୍ଚୁଆଲି, ଥଣ୍ଡା ନୁହେଁ, ଥଣ୍ଡା ସହିତ ଜ୍ୱର ହେଇଥିଲା, ମୁଣ୍ଡବିନ୍ଧା, ଥଣ୍ଡା, ଜ୍ୱର। ତ ଏଇଭଳି ଭାବରେ ଆଉ ମୁଁ ଠିକ୍ସେ କିଛି ବି ଭିଡ଼ିଓ ସୁଟ୍ କରିପାରୁନି। ଯାହା ଯାହା ଥିଲା ମୋ ପାଖରେ, ସେଇ ଭିଡ଼ିଓ ଆପଣଙ୍କ ସହିତ ଆଜି ସେୟାର କରିଦେଇଛି। ଆନି ଯେତେବେଳେ ମାମୁଁ ଘରକୁ ଯାଇଥିଲା, ସେଠି ମୁଁ ମାନେ କାମ ସହିତ ଆନିର କିଛି ପ୍ରୋଗ୍ରାମ୍ ଥିଲା, ଯେମିତି MDP ଥିଲା, ସେସବୁ କାମ ମୁଁ କରିଦେଇଥିଲି। ପ୍ରୋଜେକ୍ଟ ଯାହା ସବୁ, ପ୍ରୋଗ୍ରାମ୍ ଭୁଲରେ କହିଲି, ପ୍ରୋଜେକ୍ଟ। ତ ଯେଉଁ MDP main ଥାଏ ପିଲାମାନଙ୍କର, ସେ MDP କରିବାଟା ଟିକେ ଟାଇମ୍ ଟେକିଂ, ସେଥିପାଇଁ ମୁଁ ସେଇଠୁ ହିଁ ଷ୍ଟାର୍ଟ କରିଥିଲି। ତ ଘରେ ଆସିକି MDP ସରିଥିଲା, ତାପରେ ଏକ୍ଜାମ୍ ଷ୍ଟାର୍ଟ ହେଇଗଲା। ଏସବୁ ମିଠା ବି ବାଙ୍ଗାଲୋରରୁ ଆସିବା ସମୟରେ ଆନି ନେଇକି ଆସିଥିଲା। ଦିଦି ଏସବୁ ମିଠା ଦେଇଥିଲେ। ମିଠାର କ୍ଲିପ୍ ଲାଷ୍ଟକୁ ମୋର ମନେ ପଡ଼ିଲା। ମୁଁ ବି ଭାବିଲି କି ହଁ, ଲାଷ୍ଟରେ ମିଠା ଖାଇଲେ ଭଲ, ଶୁଭ, ସେଥିପାଇଁ ବୋଧେ ଏ କ୍ଲିପ୍ ଲାଷ୍ଟକୁ ରହିଯାଇଥିଲା। ଯାହା ଯେତିକି ପୁରୁଣା ଭିଡ଼ିଓ ଥିଲା, ସେଇ ସବୁ ମୁଁ ଆଡ଼୍ କରିକି ଆପଣଙ୍କୁ ଦେଖେଇଛି। ଆନିର ଏକ୍ଜାମ୍ ବାସ୍ 4 ଦିନ ଭିତରେ ସରିଯାଉ, ତାପରେ ମୁଁ ଚେଷ୍ଟା କରିବି କି ନୂଆ କିଛି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବା ପାଇଁ। ଯାହା ସବୁ ପୁରୁଣା କମେଣ୍ଟ ରହିଛି, ସେସବୁ ମୋତେ ଟିକେ ଟିକେ ଯଦି ରିମାଇଣ୍ଡ କରିଦେବେ, ବହୁତ ଭଲ କଥା। ସାମାନ୍ୟ କିଛି ଜିନିଷ ମୋର ମନେ ଅଛି ଆପଣଙ୍କର କମେଣ୍ଟ, ଆଉ ବାକି ଯଦି କିଛି ଭୁଲି ଯାଇଥିବି କିଛି ଜରୁରୀ କଥା, ତାହେଲେ ମୋତେ ଟିକେ ଟିକେ ରିମାଇଣ୍ଡ କରୁଥିବେ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମ ଆଇଡ଼ି ତ ଆପଣଙ୍କୁ ଜଣା ଅଛି, ଆନି ଅନ୍ସ। ହଁ, ଏଇ ଲଡ଼ୁ ଆପଣ ଦେଖିଲେ ନା, ଏଥିରେ ଚିନି ପଡ଼ିନି। ଏଥିରେ ଖଜୁରୀ, ନଡ଼ିଆ, ଅଲଗା ସବୁ ଡ୍ରାଏ ଫ୍ରୁଟ୍ସକୁ କୋରା ହେଇକି ପଡ଼ିକି ସେଇ ଖଜୁରୀରେ ହିଁ ବାଇଣ୍ଡ କରାଯାଇଛି ଆଉ ଘିଅ ଟିକେ ଦିଆଯାଇଛି। ସେ ଲଡ଼ୁ ବହୁତ ଭଲ, ପିଲାମାନଙ୍କ ପାଇଁ ତିଆରି କରିବେ। ତାକୁ ଖାଇଲେ ପିଲାମାନଙ୍କର ଓଜନ ବଢ଼ିବ। ଆପଣ ଚିନିର ପାଗ ମଧ୍ୟ ସେଥିରେ ଦେଇପାରିବେ। ଆଶା କରୁଛି ଭିଡ଼ିଓକୁ ଆପଣ ଏନ୍ଜୟ କରିଥିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।